ଆଉଟବ୍ରେକ୍?
ହେଲାଣି 4 ଦିନ ହେଲା।
ନାଇଁ, ଲେକିନ ଏଇଟା ଆଉଟବ୍ରେକ୍ ନା କ'ଣ? Contamination, water body contamination, water body ନା କୌଣସି ଟ୍ୟାଙ୍କ
Contamination water. Contamination of water.
ହଁ, ସିଆଡ଼େ ଯିବୁନି ତ, ଆମେ ଏଇଠି ଅଛୁ, ସାଇଟାରୁ ବାହାରିବୁ।
ନା କ'ଣ? ୱାଟର ଯେ, ଲେକିନ କୌଣସି ୱାଟର ବଡି ଯେମିତି ପୋଖରୀ ହରକା ନା କୋଉ ଗୋଟେ ଟ୍ୟାଙ୍କ ରହିଛି, କିଛି ଜଣା ପଡିଛି ଆମକୁ?
ଏଇ ସାନାଡ଼।
ପୁରା ଟ୍ୟାଙ୍କ।
ଟ୍ୟାଙ୍କରୁ ହେଇଛି ନା ପଣ୍ଡରୁ?
ହଁ, ସାନବେଳକୁ ଫେରିବୁ ଏଇ ସାଙ୍ଗେ ସାଙ୍ଗେ।
ଓକେ ସାର୍, କେତେ ଜଣ ସିରିୟସ୍ ହେଲେ?
ଗୋଟେ ଡେଥ୍ ହେଇଛି ଇଣ୍ଡୋ ମହାରାଣା ତାଙ୍କରି।
ଗୋଟେ ଡେଥ୍ ତ ମୁଁ ଯାଇକି ଆସିଲି।
ଆଜି ଦୁଇଟା କେସ୍ ଆଇଡିଆଇ କରିଛନ୍ତି।
ହୁଁ।
ଏବେ ଦୁଇଟା ଛୁଆ ଅଛନ୍ତି।
ହୁଁ।
ଆଗୁଆ ଭୁବନେଶ୍ୱର ରେଫର ହେଇଥିଲେ କଟକ, ଯୋଉ କଟକଟା କଟକରେ ଡେଥ୍ ହେଇଛି।
ଡେଥ୍।
ଆଉ ହଁ, ସେ ଯୋଉ ଇଣ୍ଡୋ ମହାରଣା କଟକରେ।
ହୁଁ, ତାଙ୍କ ଘରକୁ ଯାହାକୁ ଯାଇକି ଦେଖ।
ଆଉ ତାପରେ ୱାଟର ଯାଇଥିଲା ଟେଷ୍ଟ ହେବା ପାଇଁ 20 ତାରିଖରେ।
ହୁଁ।
ତାପରେ ସେଟା 21 ତାରିଖରେ ସେଟା ବର୍ତ୍ତମାନ ସେଟା କଣ୍ଟାମିନେଟେଡ଼ ହେଇଛି।
ତ ସେଟା ସିଲ୍ କରାହେଇଛି ନା?
ହୁଁ, ସେ ସିଲ୍ଟା ପେପର।
ସିଲ୍ କରାହେଇଛି। ନାଇଁ, ବାକି ଟୋଟାଲ କେତେ ଲୋକ ଇମ୍ପାକ୍ଟ ହେଲେ? କାହିଁକି ସମସ୍ତେ କହୁଛନ୍ତି କି ଅନ୍ୟ ସାହି ଗୁଡ଼ାରେ ବି ହେଇଯାଇଛି।
ଆଜ୍ଞା, 30-40 ଉର୍ଦ୍ଧ୍ୱ ସିନା କମ୍ ନାହିଁ।
30-40 ଉର୍ଦ୍ଧ୍ୱ ପରିବାର है ନା?
30-40, ହଁ। ହଁ।
ଠିକ ଅଛି। ଯୋଉ ପାଣି ଟାଙ୍କିଟା ଆଜ୍ଞା, ଯୋଉ ପାଣି ଟାଙ୍କିଟା ସେମାନେ ଆଇଡେଣ୍ଟିଫାଇ
ବର୍ତ୍ତମାନ ମେଡିକାଲ ଆଡମିସନ ଅଛନ୍ତି।
ଜେଜେଙ୍କୁ ଚିଠି କରାହେଇଛି।
କରୁଛନ୍ତି କି କଣ୍ଟାମିନେଟ ହେଇଛି।
ସିଏ ମୁଁ ଦିନକୁ ଦୁଇଥର
ହୁଏ।
ତାକୁ ତ କାଲି ବି ଅଧା ଟାଙ୍କି ଆଣିଥିଲା, ଅଧା
ଖରା।
ଅଧଟା କି ନାଇଁ
ପାଣି
ଆପଣଙ୍କର ସାନିଟାଇଜେସନ ବି
ନାଇଁ ନାଇଁ ନାଇଁ, ସେ କଥାଟା ଭୁଲ କଥା।
ସାଇଡ।
ଡିସ୍ପେସ୍ ଠିକ ଅଛି।
ଗୋଟେ ଗୋଟେ ଘରେ 15 20 ବାଲ୍ଟି ଲେଖା ପାଣି ନିଅନ୍ତି, ପିଇବା ପାଇଁ କଥା
ପାଣିର ଟାଙ୍କି ଆଙ୍କି ସବୁ ଲଗେଇ ଦିଆହେଇଛି। ଠିକ ଅଛି। ସେ କଣ୍ଟାମିନେଟେଡ ୱାଟର ସୋର୍ସରୁ ସମସ୍ତେ ଦୂରରେ ରହିବେ।
ଭାଟି ଗୋଟେ
ଆଉ ପାଣିର କିଛି ବି ଅସୁବିଧା ହବ, ଆମେ ସମସ୍ତେ ତ ଅଛୁ। ଠିକ ଅଛି। ଆମେ ସବୁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଇକି
ଆମର ଗୋଟେ କଥା ହେଇଥାନ୍ତା।
ଆଜ୍ଞା, ବାବା ମିଟିଂ କରାଇଥିଲେ।
ଆପଣଙ୍କ ପାଖକୁ ପହଞ୍ଚେଇ କେମିତି କ'ଣ କରାହବ। ବହୁତ ବଢିଆ।
ସୁନା।
200 ଅଛି ନା ସେଇଟା
ଆପଣ ସମସ୍ତଙ୍କୁ ହେଇଥିଲା? ପ୍ରତି ଘରେ? ହଁ, ପ୍ରତି ଘରେ ହେଇଛି ଏଇଟା?
ନିଜର ଘରେ ହେଇନି।
ଲେକିନ ପ୍ରାୟ ସବୁ ଘରେ ହେଇଛି ନା ଏଇ ସାହି ସାରା?
ନିଜ ଘରେ।
ଆମକୁ ଦରକାର ହବ, ଆମକୁ ଜଣେଇବେ।